ନମସ୍କାର, ମୁଁ ଡକ୍ଟର ମାନସ ରଞ୍ଜନ ପଏଣ୍ଟ, ଚର୍ମ ରୋଗ ବିଶେଷଜ୍ଞ। ସୋ ଆଜି ଆମେ ଧଳାଛଉ ବା ଭିଟିଲିଗୋ ବିଷୟରେ ଡିସ୍କସନ୍ କରିବା। ଭିଟିଲିଗୋ କାହିଁକି ଆମେ ଏତେ ଡରୁଛୁ? କାରଣ ଏଇ ଯେଉଁ ଧଳାଟା ଆମ ମନରେ ଗୋଟେ ପଶିଯାଇଛି, ଗୋଟେ ଯେଉଁ ଆମର ସୋସିଆଲ ଟାବୁ ଆମେ କହୁଛୁ ବା ଷ୍ଟିଗ୍ମା କହୁଛୁ, ସେଇଥିରେ କ'ଣ ହେଉଛି, ଗୋଟେ କୁଷ୍ଠ ରୋଗ ସହିତ ଯେହେତୁ ଆର ସାମଞ୍ଜସ୍ୟ ଅଛି ବା ଏଇଟା ଦେଖିବାକୁ କୁଷ୍ଠ ରୋଗ ଭଳି, ତେଣୁ ଆମ ମନରେ ଗୋଟେ ଡର ରହିଛି। ବଟ୍ ଦେଖିବା ପାଇଁ ଗଲେ ଭିଟିଲିଗୋ କୌଣସି ଗୋଟେ ବଡ଼ ରୋଗ ନୁହେଁ। ଯେମିତି ଆମ ଦେହରେ କଳାଜାଇ ହୁଏ, ଭିଟିଲିଗୋ ଗୋଟେ ସେଇଭଳିଆ ଧଳାଯାଇ। ଏହା କେଉଁଠି ମଧ୍ୟ ହେଇପାରେ ଏବଂ କାହାକୁ ମଧ୍ୟ ହେଇପାରେ। ସେଥିପାଇଁ not a serious disease. So vitiligo କେମିତି ହୁଏ? ବେସିକାଲି କ'ଣ ହୁଏ, ଆମର ଭିଟିଲିଗୋଟା ଯେଉଁ ଅଛି ସେଟା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍। ଯେମିତି ଆମର ଅଲଗା ଡିଜିଜ୍ ଅଛି, ସୋରିଆସିସ୍ ହେଲା, ଲାଇକେନ୍ ପ୍ଲାନସ୍ ହେଲା ବା ଆମର ଡାଇବେଟିସ୍ ହେଲା, ମାନେ ହଠାତ୍ କିଛି ଗୋଟେ ରିଆକ୍ସନ୍ ହେଇକି ଯେଉଁ ଜିନିଷଟା ଆମର ବଡ଼ିରେ ତିଆରି କରୁଛି କଲର୍, ସେଟା କୁହନ୍ତି ମେଲାନୋସାଇଟ୍ସ। ସୋ ଗୋଟେ ମେଲାନୋସାଇଟ୍ସ କ'ଣ କରେ, ଯେତେବେଳେ ତିଆରି କରେ ବା ଆମର ଶ୍ୱେତ କଣିକା ତିଆରି କରେ, ସେ ସ୍କିନ୍କୁ ଦିଏ। ଯେଉଁ ଆମର ସ୍କିନ୍ରେ ଯେଉଁ ସେଲ୍ ଗୁଡ଼ା ଅଛି, କୋଷ ଗୁଡ଼ା ଅଛି, ତାକୁ କଲର୍ଟା ଦିଏ, ସେଟା କୁହନ୍ତି ମେଲାନିନ୍। ସୋ ମେଲାନୋସାଇଟ୍ କ'ଣ ହୁଏ, because of that ଆମର ଯେଉଁ ଇନଫ୍ଲାମେଟରୀ ପ୍ରୋସେସ୍, ଯେଉଁ ରିଆକ୍ସନ୍ଟା ହେଇକି ସଡନ୍ କାମ ଷ୍ଟପ୍ କରିଦିଅନ୍ତି। ମେଲାନୋସାଇଟ୍ କୁଆଡ଼େ ଯାଆନ୍ତିନି, ଡ୍ୟାମେଜ୍ ହୁଅନ୍ତିନି, ତାଙ୍କ କାମ ବନ୍ଦ ହେଇଯାଇଥାଏ। ତେଣୁ ସେଇ ଜାଗାରେ ପର୍ଟିକୁଲାର ଏରିଆରେ କ'ଣ ହୁଏ, ଆଉ ଧଳା ଆଉ କୌଣସି ଶ୍ୱେତ କଣିକା ତିଆରି ହୁଏ ନାହିଁ। ତେଣୁ ଚମଡ଼ାଟା ଧୀରେ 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 ଧଳା ହେଇଯାଏ, ଯେଉଁଟାକୁ ଆମେ ଭିଟିଲିଗୋ ବୋଲି କହୁ। ଲକ୍ଷଣ ଗୁଡ଼ିକ ହେଲା କ'ଣ ନା, ପ୍ରଥମେ ଆପଣ ଦେଖିବେ ଯେଉଁ ନର୍ମାଲି ଧର ଆପଣଙ୍କର ସନ୍ ଆଲର୍ଜି ହେଲା, ବହୁତ କାରଣରୁ ବେଳେବେଳେ କିଛି ବି ଆଲର୍ଜି ହେଲେ ସ୍କିନ୍ ଟିକେ ଧଳା ପଡ଼ିଯାଏ, ସେଇଟା ଭିଟିଲିଗୋ ନୁହେଁ। ଭିଟିଲିଗୋ ମାନେ ପୁରା କାଗଜ ଭଳିଆ ଧଳା, ମାନେ ଯେଉଁ ପୁରା ଶ୍ୱେତ ବର୍ଣ୍ଣ ଯେଉଁ କହନ୍ତି, ପୁରା କାଗଜ ଭଳିଆ ଧଳା ହେଇଯାଏ। ହଠାତ୍ ସ୍କିନ୍ଟା ଦେଖିବେ କୁଣ୍ଡେଇ ହେବ। କୁଣ୍ଡେଇ ହେଉଛି କାହିଁକି? ମୁଁ ଯେମିତି କହିଲି, ଗୋଟେ ରିଆକ୍ସନ୍ ହେଇକି ସେଠି ଷ୍ଟପ୍ ହେଉଛି। ତେଣୁ ସେଟା କୁଣ୍ଡେଇ ହେବ, ତାପରେ ଯେଉଁଠି ବଢ଼ି ବଢ଼ି ଚାଲିବ ସାଇଜ୍, ବେଳେବେଳେ ନମ୍ବର ବି ବଢ଼ିବ। ତାପରେ ଧୀରେ ଧୀରେ କ'ଣ ହେବ, ସେଟା ପୁରା ଧଳା ହେଇ ହେଇ ଯିବ। ସେ ଧଳା ହେଲା ପରେ ସେଟା ଚାରିପଟକୁ ପୁଣି ମାଡ଼ି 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 ଯିବ। ତେଣୁ ସେଇ କଣ୍ଡିସନରେ କ'ଣ ହୁଏ, ଆମକୁ ଯେତେ ପ୍ରଥମ ଅବସ୍ଥାରେ ଆପଣ ଯଦି ଟ୍ରିଟମେଣ୍ଟ କରିବେ, ଯେଉଁ ସମୟରେ ସେ ରିଆକ୍ସନ୍ ଗୁଡ଼ା ଚାଲିଥାଏ, ସେତେବେଳେ ବହୁତ ଭଲ ହୁଏ। କିନ୍ତୁ କ'ଣ ହୁଏ, ନର୍ମାଲି ଆମର ଏଇ ଭିଟିଲିଗୋରେ ଲୋକମାନେ ଟିକେ ଅଲଗା ଥେରାପି ଦେବା, ଟିକେ ହୋମିଓପାଥିକ ଆୟୁର୍ବେଦିକ ଦେବା କିମ୍ବା ଆଉ କିଛି ନୂଆ ଟ୍ରିଟମେଣ୍ଟ ବିଷୟରେ ଭାବିବା, ଏମିତି କରିକି ସେମାନେ ଏତେ ଲେଟ୍ କରିଦିଅନ୍ତି, ଯେଉଁ ସମୟରେ ସେମାନେ ଡାକ୍ତରଙ୍କ ପାଖକୁ ଆସନ୍ତି ସେତେବେଳେ ଆଉ ତାର ଟ୍ରିଟମେଣ୍ଟ ସମ୍ଭବ ହୁଏ ନାହିଁ। ସୋ କାହାକୁ ହୁଏ ଭିଟିଲିଗୋ? ସମସ୍ତଙ୍କୁ ହେଇପାରିବ। ନର୍ମାଲି କ'ଣ ହୁଏ ଆପଣଙ୍କର ଯେଉଁ ନର୍ମାଲି ଏଇଟା ଆମେ ଜନ୍ମରୁ ଦେଖିନଥାଉ। ଦେଖିବେ ବାକି କଳା ଯାଇ ହଉ, ଧଳା ଯାଇ ହଉ, ସେଟା ଜନ୍ମରୁ ଥାଏ। କିନ୍ତୁ ଭିଟିଲିଗୋଟା ଗୋଟେ ୟଙ୍ଗ ଏଜ୍ରେ ଷ୍ଟାର୍ଟ ହୁଏ, ବଟ୍ କେଉଁ ବି ବୟସର ଲୋକଙ୍କୁ ହେଇପାରିବ ଏବଂ ତାର ସାଇଟ୍ ମଧ୍ୟ କିଛି ନାହିଁ, ମାନେ କାହାର ମୁହଁରେ ହେବ, କାହାର ଦେହରେ ହେବ। ସେଥିରେ ବହୁତ ମାନେ ଭେରିଆଣ୍ଟ ଅଛି। ଗୋଟେ ସେଗମେଣ୍ଟାଲ ଭିଟିଲିଗୋ, ଖାଲି ବଡ଼ିର ଗୋଟେ ପର୍ଟିକୁଲାର ପାର୍ଟରେ ହେବ। ଯେମିତି ଆକ୍ରୋଫେସିଆଲ ଭିଟିଲିଗୋ, ମାନେ ସେଥିରେ ଖାଲି ହାତ, ପାଦ ଆଉ ମୁହଁରେ ହେବ, କିମ୍ବା ଜେନେରାଲାଇଜଡ ହୋଲ୍ ବଡି ମଧ୍ୟ ହେଇପାରେ। ସେଥିରେ ଚୁଟି ବି ମଧ୍ୟ ବାଦ ପଡ଼େନି। ବେଳେବେଳେ ସ୍କାଲ୍ପରେ ଆପଣ ଯେଉଁ ମୁଣ୍ଡ ଉପରେ ମଧ୍ୟ ଭିଟିଲିଗୋ ହେବ ବା ଧଳାଛଉ ହେବ, ସେଥିରେ ପୁରା ଚୁଟି ଗୁଡ଼ା ମଧ୍ୟ ଧଳା ହେଇଯାଇପାରିବ। ସେଟା କେଉଁଠି ବି ହେଇପାରେ। କିନ୍ତୁ ନର୍ମାଲି କ'ଣ ହୁଏ, ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁ, ଫେସ୍ କିମ୍ବା ହାତ, ମାନେ ମୁହଁ, ହାତ, ବେକ, ଏଇସବୁ ଜିନିଷ ଗୁଡ଼ା ବହୁତ ଜଲ୍ଦି ଠିକ୍ ହେଇଯାଏ। କିନ୍ତୁ ଯେଉଁଟା ଓଠରେ ହୁଏ, ମାନେ ବେସିକାଲି ଯେତେବେଳେ ଆମେ ଟ୍ରିଟମେଣ୍ଟ ଦେଉ, କ'ଣ ହୁଏ, ସେଥିରେ ଆମର ଗୋଟେ ଯେଉଁ ଆମର ହେୟାର ଫଲିକିଲ୍ ଅଛି ବା ଚୁଟି ଗୁଡ଼ା ଅଛି, ସେ ହେୟାର ଫଲିକିଲ୍ ଭିତରୁ ସେ ପିଗମେଣ୍ଟଟା ବାହାରେ। ଯଦି ଯେଉଁଠି ହେୟାର ନାହିଁ, ଆପଣଙ୍କର ଓଠ ହେଲା, ହାତ, ପାଦରେ, ସେଇ ଜାଗାରେ ଏଇ ଟ୍ରିଟମେଣ୍ଟଟା ମଧ୍ୟ ଟିକେ ଡିଫିକଲ୍ଟ ହୁଏ। ତେଣୁ ସେଇ ସବୁ ଜାଗାରେ ଯଦି ଆପଣଙ୍କର ଧଳାଛଉ ହେଉଛି, ପ୍ରଥମ ଅବସ୍ଥାରୁ ଯଦି ଆପଣ ଟ୍ରିଟମେଣ୍ଟ କରିବେ, ତାକୁ ରୋକିପାରିବେ, ନହେଲେ ତାପରେ ଟ୍ରିଟମେଣ୍ଟ ଟିକେ କଷ୍ଟସାଧ୍ୟ ହେଇଥାଏ। ସୋ ପ୍ରଥମେ ଯେତେବେଳେ ଆପଣଙ୍କର ଭିଟିଲିଗୋ ହେଲା ବା ଧଳାଛଉ ହେଲା, ସୋ ପ୍ରଥମରୁ ହିଁ ଆପଣ ଡାକ୍ତରଙ୍କୁ ଦେଖାନ୍ତୁ, ବେସିକାଲି ଚର୍ମ ରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ। ସେଇଠି ହିଁ ବେଶୀ ଅସୁବିଧା ହେଇଯାଏ। ଆମେ ବହୁତ ସମୟରେ ଦେଖୁ ଲୋକମାନେ ବହୁତ ଡିଲେ କରିଦିଅନ୍ତି ଡାକ୍ତରଙ୍କ ପାଖକୁ ଆସିବା ପୂର୍ବରୁ। ସେମାନେ ନିଜେ କିଛି ଔଷଧ, କିଛି ଘରୋଇ ଔଷଧ, ଏମିତି ସବୁ ଉପଚାର କରି କରି ଯେତେବେଳେ ବହୁତ ଲେଟ୍ ହୁଏ, ସେତେବେଳେ ଆସନ୍ତି। ତେଣୁ ସେଇ ଜିନିଷଟାକୁ ଆପଣ ଧ୍ୟାନ ରଖିବେ। ଆଉ ନର୍ମାଲି କ'ଣ ହୁଏ, ଆଗରୁ କ'ଣ ହେଉଥିଲା, ଆମ ପାଖରେ ଏତେ ଲିମିଟେଡ଼ ମେଡ଼ିସିନର ଅପସନ୍ସ ନଥିଲା, ବହୁତ ଲିମିଟେଡ଼ ନମ୍ବର ଅଫ୍ ମେଡ଼ିସିନ୍ସ ଥିଲା। କିନ୍ତୁ ଆଜିକାଲି ଯେଉଁ ନୂଆ ପଦ୍ଧତିରେ ଟ୍ରିଟମେଣ୍ଟ ହେଲାଣି, ଯେମିତି ଲାଇଟ୍ ଥେରାପି, ଲେଜର ଥେରାପି ସବୁ ଆସିଲାଣି। ଏବେ ଆମ ପାଖରେ ଏକ୍ସାଇମର ଲେଜର ଅଛି। ଏକ୍ସାଇମର ଲେଜରର ଗୋଟେ ୱାଣ୍ଡର, ମାନେ ପୁରା ମ୍ୟାଜିକ୍ ଭଳିଆ କାମ କରେ। ସେଥିରେ କ'ଣ ହୁଏ, କିନ୍ତୁ ସେଥିରେ ଟିକେ ଲିମିଟେସନ୍ ଅଛି, ହୋଲ୍ ବଡ଼ିରେ ଆମେ ପକାଇ ପାରିବୁନି, ଅଳ୍ପ ଏରିଆ ଥିଲେ ପକାଇ ପାରିବୁ। ତେଣୁ ଏଇସବୁ ଜିନିଷ ଯେଉଁ ନୂଆ ଫଟୋଥେରାପି ୟୁନିଟ୍ ଆଉ ନୂଆ ନୂଆ ମେଡ଼ିସିନ ମଧ୍ୟ ଆସିଲାଣି। ଏବେ ରିସେଣ୍ଟଲି ଗୋଟେ ଟୋଫାସିଟିନିବ୍ ମେଡ଼ିସିନ ଆସିଛି, ଯେଉଁଟା ବହୁତ ବଢ଼ିଆ କାମ କରୁଛି ଭିଟିଲିଗୋରେ। ସେଇଟା ଗତ ବର୍ଷ ନୂଆ ଲଞ୍ଚ ହେଇଛି। ତେଣୁ ଧୀରେ ଧୀରେ ବିଜ୍ଞାନ ପଦ୍ଧତିରେ ଏସବୁ ଜିନିଷ ଚେଞ୍ଜ ହେଉଛି। ତେଣୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ମୁଁ ସେଇ ଗୋଟେ ଜିନିଷ ଉପରେ ଷ୍ଟ୍ରେସ୍ ଦେଉଛି ଯେ ଏଇ ରୋଗର ପ୍ରଥମରୁ ଆପଣ ତାର ଚିକିତ୍ସା ପ୍ରକ୍ରିୟା ଷ୍ଟାର୍ଟ କରନ୍ତୁ। ବହୁତ ଡିଲେ ହେଇଗଲା ପରେ ସେଇ ମେଲାନୋସାଇଟ୍ ଗୁଡ଼ା ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗନ୍ତି। ଯେମିତି ଆପଣଙ୍କର ଜଣେ ଲୋକ ଯଦି କାମ ନ କରି ଘରେ ବସି ବସି ରହିବ, ସେ ବହୁତ ବର୍ଷ ପରେ ତାକୁ ଆଉ କୌଣସି କାମ କରିପାରିବନି। ସେମ୍ ସିଚୁଏସନ୍, ଯଦି ଗୋଟେ ମେଲାନୋସାଇଟ୍ ଫଙ୍କସନ୍ କରୁନି ଏବେ ଆଉ ସେ ବହୁତ ଦିନ ଧରିକି ନନ୍ ଫଙ୍କସନାଲ୍ ହେଇକି ଅଛି, ସେ ଆଗକୁ ମଧ୍ୟ ଆଉ କାମ କରି ନପାରେ। ତେଣୁ ଆପଣ ଯଦି ପ୍ରଥମରୁ ତାକୁ ଟ୍ରିଟମେଣ୍ଟ କରିବେ, ସେଟା ନିଶ୍ଚିତ ରୂପେ ସଫଳ ଚିକିତ୍ସା ତାର ହେଇପାରିବ। ହଁ, ଏଇଠି ମୁଁ ଗୋଟେ କଥା କହି ରଖୁଛି, ଯେଉଁ ଆପଣଙ୍କର ଯେଉଁଟା ଭିଟିଲିଗୋ ହେଲା, ସୋ ଭିଟିଲିଗୋ ଆଉ କୁଷ୍ଠରୋଗ ଭିତରେ ଡିଫରେନ୍ସ ହେଲା, କୁଷ୍ଠରୋଗରେ ତମ୍ବାଳିଆ କଲର୍ ଥାଏ ବା ଇସି ଧଳା ଥାଏ, ଏଥିରେ ପୁରା କାଗଜ ଭଳିଆ ଧଳା ଥାଏ ଏବଂ ଏଇ ରୋଗରେ ଅନ୍ୟ କାହାକୁ ସଂକ୍ରମଣ ହୁଏ ନାହିଁ। ସୋ ଆପଣଙ୍କର ଯଦି ହେଇଛି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ କାହାକୁ ଆଉ ଦେହକୁ ମାଡ଼ିବନି କି ଆପଣ ସାଙ୍ଗସାଥି କାହା ସହିତ ବସୁଛନ୍ତି ଖାଉଛନ୍ତି ତାଙ୍କ ଦେହକୁ ଯିବ ନାହିଁ। ସୋ ବେସିକାଲି ଏଇଟା ଗୋଟେ ନନ୍ କଣ୍ଟାଜିୟସ୍ ଡିଜିଜ୍ ବା ସଂକ୍ରମଣ ଜନିତ ରୋଗ ନୁହେଁ, ଏଇଟା ଗୋଟେ ଜେନେଟିକ୍ ଡିଜିଜ୍। ତେଣୁ ଏଇ ରୋଗୀମାନଙ୍କ ମାନେ ଏମାନେ ବେସିକାଲି କ'ଣ ହୁଏ, ଆମକୁ ଗୋଟେ ସେମାନେ ସାଇକୋଲୋଜିକାଲି ଡିପ୍ରେସ୍ ହେଇଯାଆନ୍ତି। ଯେଉଁମାନଙ୍କର ଧଳାଛଉ ହେଇଥାଏ, ଦେଖିବେ ସେମାନେ ନିଜକୁ ଗୋଟେ ସେମାନେ ଡିପ୍ରେସନ୍ ଫିଲ୍ କରୁଥିବେ, ସେମାନେ ଭାବୁଥିବେ ଅନ୍ୟମାନଙ୍କଠୁ ଟିକେ ହୀନ ଭାବୁଥିବେ। ସୋ ସେମିତି କିଛି କରନ୍ତୁ ନାହିଁ। ଆଉ ଫ୍ୟାମିଲି ସପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ଛୁଆର ଭିଟିଲିଗୋ ହେଉଛି, ସେ ସ୍କୁଲରେ ତାକୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ଆଟଲିଷ୍ଟ ସେଥିପାଇଁ ଘରେ ତାକୁ ସାଇକୋଲୋଜିକାଲ ସପୋର୍ଟ ଦିଅନ୍ତୁ। ଏବଂ ଆପଣଙ୍କୁ ଯଦି ସମସ୍ତେ ଆୱାରନେସ୍ ରହିବ, ସମସ୍ତେ ବୁଝିବେ ଯେ ଭିଟିଲିଗୋ ଧଳା ଛଉ ଗୋଟେ ସଂକ୍ରମଣ ଜନିତ ରୋଗ ନୁହେଁ, ଏଇଟା ଗୋଟେ ଜେନେଟିକ୍ ବା ଇନଫ୍ଲାମେଟରୀ ଡିଜିଜ୍ ଏବଂ ଏହାର ସଫଳ ଚିକିତ୍ସା ସମ୍ଭବ, ତାହେଲେ ହୁଏତ ଆଗକୁ ଧୀରେ ଧୀରେ ଆମର ଲୋକମାନଙ୍କ ମନରୁ ଏଇଟା ଦୂରେଇ ଯିବ। କିନ୍ତୁ ଲୋକମାନଙ୍କ ମନରୁ ଯିବା ପୂର୍ବରୁ ପ୍ରଥମେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜେ ବୁଝନ୍ତୁ ରୋଗ ବିଷୟରେ ଏବଂ ଜାଣନ୍ତୁ ଯେ ଏଇଟା ଗୋଟେ କିଛି ବଡ଼ ଡିଜିଜ୍ ନୁହେଁ। ଯେମିତି କଳାଜାଇ ହେଉଛି ଆପଣ ଡରୁନାହାନ୍ତି, ଫରେନ୍ କଣ୍ଟ୍ରିରେ ସେମାନେ କଳାଜାଇକୁ ଡରନ୍ତି କାହିଁକିନା ତାଙ୍କର ସେଟା କ୍ୟାନ୍ସର ହେଇଯାଏ। ଆମେ କଳାଜାଇକୁ ଡରୁନା କାହିଁକିନା ଆମର ସ୍କିନ୍ କ୍ୟାନ୍ସର ହୁଏ ନାହିଁ। କିନ୍ତୁ ଧଳାଜାଇକୁ ସେମାନେ ଡରନ୍ତିନି କାରଣ ସେମାନେ ଧରା ଗୋରା ଥାଆନ୍ତି, ତାଙ୍କୁ ଧଳାଜାଇ ଫରକ ପକାଏନି। ଆଉ ଆମ କଣ୍ଟ୍ରିରେ ବା ଆମ ଦେଶରେ ଲୋକଙ୍କ ମନରେ ଟିକେ ଧଳା ପ୍ରତି ଘୃଣାଭାବ ଅଛି। ସେଥିପାଇଁ ନିଜକୁ ପ୍ରଥମେ ଚେଞ୍ଜ କରିବା ପାଇଁ ପଡ଼ିବ, ନିଜେ କନଭିନ୍ସ ହେବା ପାଇଁ ପଡ଼ିବ, ଫ୍ୟାମିଲି ମେମ୍ବର କନଭିନ୍ସ ହେବା ପାଇଁ ପଡ଼ିବ, ତାପରେ ଯାଇକି ସମାଜ କନଭିନ୍ସ ହେବ, ବାକି ସମସ୍ତେ ଜାଣିବେ। ସେଥିପାଇଁ ଧଳା ଛଉର ଆପଣ ପ୍ରଥମରୁ ଟ୍ରିଟମେଣ୍ଟ କରନ୍ତୁ। ଯେତେବେଳେ ବଢ଼ୁଛି ଜାଣିଥାନ୍ତୁ ଏଇଟା ଏଗ୍ରେସିଭ୍ ଡିଜିଜ୍ ବା ରିଏକ୍ଟିଭ୍ ଡିଜିଜ୍, ତେଣୁ ସେଇ ସମୟରେ ହିଁ ଔଷଧ ନିଅନ୍ତୁ ଏବଂ ଯେଉଁ ହାୟର ଟ୍ରିଟମେଣ୍ଟ ମାନେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ରହିଲାଣି ସେ ବିଷୟରେ ଆପଣ ଏନକ୍ୱାରି କରନ୍ତୁ, କାହିଁକିନା ସବୁ ଜାଗାରେ ସେଇଟା ଫେସିଲିଟି ଆଭେଲେବଲ୍ ହେଇନଥାଇପାରେ, ହୁଏତ କିଛି ଡକ୍ଟର ମାତ୍ର ସେଗୁଡ଼ା କରୁଛନ୍ତି। ତେଣୁ ସେଇ ସବୁ ଜିନିଷକୁ ଯଦି ଆପଣ ଆପଣେଇବେ, ତେବେ ଧଳା ଛଉ କୌଣସି ସମସ୍ୟା ହିଁ ରହିବ ନାହିଁ ଏବଂ ଏହାର ସମ୍ପୂର୍ଣ୍ଣ ଚିକିତ୍ସା ସମ୍ଭବ।